10 ଟଙ୍କାରେ କେଡ଼େ ବଡ଼ ବିସ୍କୁଟ, କ'ଣ ବିସ୍କୁଟ ଆଉ ଖାଇବେ ଲୋକମାନେ?
ଯେହେତୁ ପଳେଇଗଲାଣି ନା, ସେଥିପାଇଁ ସବୁ କପଡ଼ା ପତ୍ର ସବୁ ସଫା ହେଇଯାଇଥିଲା, କମଳ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନା welcome କରୁଛି ମନା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ହିଁ ଥାଆନ୍ତୁ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା ଯୋଗୁଁ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇକି ପ୍ରଥମେ ପହଞ୍ଚିଯିବ। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଗୋଟେ କଥା କି ଆପଣମାନେ ସମସ୍ତେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତିନି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ଟିକେ ଭଲ ଲାଗିବ, ଟିକେ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଆଗକୁ କିଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ହେଲେ। ତ ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ତ ଆପଣମାନେ ଯେମିତି ଭିଡ଼ିଓକୁ ଦେଖୁଛନ୍ତି, ସେଇଭଳି ଭାବରେ ଭିଡ଼ିଓକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଟିକେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ଭିତରେ ଟିକେ ଭିଡ଼ିଓକୁ ସେୟାର କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଏତିକି ହେଉଛି ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଦେଖିବା ଆଜି ଦିନସାରା କ'ଣ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଡେଲି ରୁଟିନ୍। ତ ଆଜି ମୋ ଦେହଟା ଟିକେ କାହିଁ ଭଲ ଲାଗୁନି, ଥଣ୍ଡା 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 ମାନେ ହେଇଯାଇଛି ତ ଟିକେ ବେଶୀ, ସେଥିପାଇଁ ମାନେ ତଣ୍ଟିଟା କେମିତି କେମିତି ଗୋଟେ ଅଜୀବ ଅଜୀବ ସାଉଣ୍ଡ ଆସୁଛି, ମାନେ ଏତେ କ୍ଲିଅରଲି ଶୁଭୁନି, ମାନେ ପୁରା ଭଲ ସାଉଣ୍ଡରେ ଶୁଭୁନି, ମାନେ ଭଏସଟା କେମିତି ଗୋଟେ ଅଲଗା ଅଲଗା ଟାଇପ୍ର ଶୁଭୁଛି। ତ ଛାଡ଼, ସେ ଯାହା ବି ହଉ, ସେମିତି ତ ଦେହ ପା ଲାଗି ରହିବ। ତ ଆପଣମାନେ ବି ଭଲରେ ଥାଆନ୍ତୁ, ଆପଣଙ୍କ ସ୍ନେହ ସହିତ ସେମିତି ମୋ ଉପରେ ଥାଉ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରୁଥିବେ ମୋ ଚ୍ୟାନେଲକୁ, ଟିକେ ସେୟାର କରୁଥିବେ। ତ ଆଗକୁ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଜାରି ରହିବ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଆଜିର ଡେଲି ରୁଟିନ୍ ସେୟାର କରିବା। ଦେଖନ୍ତୁ ସାଙ୍ଗମାନେ, ଲିପାକୁ ପଠେଇଥିଲି ବିସ୍କୁଟ ପାଇଁ, ନେଇକି ଆସିଛି କେତିକି ବଡ଼ ବିସ୍କୁଟ। 10 ଟଙ୍କାରେ ଦେଇକି ପଠେଇଛି। ପାଲାଜି ବିସ୍କୁଟ ଆଗରୁ ଥିଲା କେତେ ବଡ଼ ବାଲା, ଟିକେ ମାନେ ବଡ଼ ସାଇଜ୍ ବାଲା ଥିଲା, ତ ଧରିକି ଆସିଛି। ଦେଖନ୍ତୁ, 10 ଟଙ୍କାରେ କେଡ଼େ ବଡ଼ ବିସ୍କୁଟ, କ'ଣ ବିସ୍କୁଟ ଆଉ ଖାଇବେ ଲୋକମାନେ ସବୁ? ଆପଣମାନେ ଚିନ୍ତା କରି କୁହନ୍ତୁ, 10 ଟଙ୍କା ଯଦି ଏତିକି ବଡ଼ ବିସ୍କୁଟ ଆସିବ, ଲୋକ କ'ଣ ବିସ୍କୁଟ କିଣିକି ଖାଇବେ? ଆଗରୁ ଆସୁଥିଲା ପାଲାଜି ବିସ୍କୁଟ କେମିତି, ମାନେ ଏଇ ଟାଇପ୍ର, ଆଉ ଗୋଟେ ଏକ୍ସଟ୍ରା ଡବଲ୍ ବାଲା ବିସ୍କୁଟ ଆସୁଥିଲା। ଏବେ ଆସୁଛି 10 ଟଙ୍କାରେ ଏଡ଼ିକି ଏଠି ପାଲାଜି ବିସ୍କୁଟ। ଲିପା ବୋଧେ ଠକିକି ନେଇ ଆସିଛି, କ'ଣ କରିଛି କେଜାଣି।
ଦୋକାନରେ ଯାହା ମିଳୁଛି ମୁଁ କଣ କରିବି?
ଦୋକାନ ଦେଇଛନ୍ତି କି ତୁ ଦେଇଛୁ ଆଡ଼ୁ ବନେଇକ?
ଦୋକାନରେ ଯାହା ମିଳୁଛି ମୁଁ କଣ କରିବି?
ନେଇକି ଆସିଛି ଗୋଟେ ବିସ୍କୁଟ।
ଦୋକାନ ବାଲା କହୁଛନ୍ତି ଯାହା ପ୍ୟାକ୍ ହେଇକି ଆସୁଛି ଆମେ ପୁରଉଛୁ ତା ଭିତରେ ଜରିରେ।
ଏମିତିଆ ବିସ୍କୁଟ ଆଉ କେହି ଖାଇବେନି, କମ୍ପାନୀ ପୁରା ବନ୍ଦ ହେଇଯାଉ ବିସ୍କୁଟ କମ୍ପାନୀ, ତ ଆଉ କେହି ଖାଉନି ବିସ୍କୁଟ। କେତେ ପଇସା ଦେଇ ଖାଇବୁ?
ଆଜ୍ଞା, ହାପି ହାପି ବିସ୍କୁଟ ଜାଣିଛୁ, ପୁରା ଏଡ଼ିକିଟି ଜରିରେ ଜରି ସହ ବି ଦେଖାଯାଉନି ହାପି ହାପି ବିସ୍କୁଟ। ତା ଦେହରେ ଗୋଟାଏ ଦିଟା ପଇସି ଧରିଥିନି ଆଣିଲି ଏଇଟା।
ଆଉ ଖିଆ ହବନି ବିସ୍କୁଟ, ବିସ୍କୁଟ ଏଠୁ ପୁରା ବନ୍ଦ ରହିଲା।
ବିସ୍କୁଟ ଆଗରୁ ଛୋଟବେଳେ ଏମିତି ପାଲେଜି ବିସ୍କୁଟ ପାଣି ଏମିତି ସବୁ ଖିଆ ହେଉଥିଲା। କେତେ ଭଲ ଲାଗୁଥିଲା ଖାଇବାକୁ। କେଡ଼େ କେଡ଼େ ବିସ୍କୁଟ ଆସୁଛି, କ'ଣ ୟାକୁ ଖାଇକି ପେଟ ପୁରିବ? ପୁରିବ ପେଟ? ଦେଖନ୍ତୁ ସାଙ୍ଗମାନେ, ଜାଗରରେ ସବୁ କପଡ଼ା ପତ୍ର ବାହାରିଥିଲା, ରଖା ହେଇନି ବୋଲି ମୋ ମମି ଏକା ଶୋଇ କମ୍ପ ମନେଇଲାଣି ଆମ ଉପରେ। ଏଠି ସବୁ ଡ୍ରେସ୍ ପଟା କାଣ୍ଡି ହେଇଛି, ଏଠି ମୋର ସବୁ ଶାଢ଼ୀ କାଣ୍ଡି ହେଇଛି, ଏଠି ସବୁ ବ୍ଲାଙ୍କେଟ୍ ହେଇକା ସବୁ ସଫା ହେଇଥିଲା। ଶୀତ ଦିନ ଯେହେତୁ ପଳେଇଗଲାଣି ନା, ସେଥିପାଇଁ ସବୁ କପଡ଼ା ପତ୍ର ସବୁ ସଫା ହେଇଯାଇଥିଲା। କମଳ ଏସବୁ ତିନିଟା ଚାରିଟା କମଳ କଢ଼ା ସଫା ହେଇଯାଇଛି। ଲିପାର ମୋର ମିଶିକି ତାକୁ ସବୁ ରଖିବୁ, ନହେଲେ ମୋ ମମି ହେଇକି କମ୍ପେଇଲାଣି ବାଟି। ସେପଟରେ ଆଲଣାରେ ସେମାନେ ସବୁ ଡ୍ରେସ୍ ପଟା ପଡ଼ିଛି। ଆଜି ଯଦି ମମି କହୁଛି ଆଜି ଯଦି ନ ରଖିବ ସେ ଖାଇବା ପିଇବାକୁ ଦେବନି, ଜଲ୍ଦି ଜଲ୍ଦି ସବୁ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ପାଖାପାଖି 3:30। ତ ଆପଣମାନେ ଦେଖିପାରୁଥିବେ ଫେସ୍ରେ ମୁଁ ଟିକେ ଶୋଇପଡ଼ିଥିଲି। ଖରାବେଳେ ତ ମୋର ନ ଶୋଇଲେ ହେବନି, ଆଗ ଶୋଇବା କଥା। ଖରାବେଳେ ଖାଅ ପିଅ ଆଉ ଟିକେ ରେଷ୍ଟ କର। ଏବେ ଲିପାର କାମ ଚାଲିଛି। କ'ଣ କାମ ଲିପା କହ?
ଲୁଗାପଟା ରଖିବା ବେଲ୍ଟ ଟିକେ।
ଲୁଗାପଟା ସବୁ ରଖାହବ, ଯେହେତୁ ସବୁ ଜାଗର ପାଇଁ ବାହାରିଥିଲା, ତାପରେ ଶୀତ ଦିନ ବି ପଳେଇଗଲାଣି, ତ ସେଥିପାଇଁ କପଡ଼ା ପତ୍ର ସବୁ ରଖିବାକୁ ପଡ଼ିବ। ନହେଲେ ଆଜି ମମିଠୁ ଝାଡ଼ୁ ବାହାର ଖାଇବାକୁ ପଡ଼ିବ, ରାତିରେ ଖାଇବା ବି ମିଳିବ କି ନାହିଁ। ତ ସେସବୁ ବେଡ଼୍ ଫେଡ଼୍ ସବୁ କଢ଼ାକଢ଼ି ଗଲାଣି, ସବୁ ସଜାସଜଡ଼ି ହେଇ ରହିବ ବୋଲି କପଡ଼ା ପତ୍ର। ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା।
ଏବେ ସମୟ ହେଇଗଲାଣି ଆସିକିରି 6ଟା ପାଖାପାଖି। ତ ଲିପା ଏବେ ସନ୍ଧ୍ୟା ଦେଉଛି। ପିଲାଟି ଭକ୍ତିର ସହିତ ସନ୍ଧ୍ୟା ଦେଉଛି ଆଉ ଠାକୁରଙ୍କୁ ପୂଜା କରୁଛି।